ମାସ୍କ ଓ ହେଲମେଟ୍ ଚେକିଂ ବେଳେ ପୋଲିସର ଦବଙ୍ଗଗିରି। ପୋଲିସର ଲାଠି ମାଡ଼ରେ ଜଣେ ବ୍ୟବସାୟୀଙ୍କ ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ସାହାରପଡ଼ା ବାଇପାସ୍ ଛକ ନିକଟରେ। ଗତକାଲି ସନ୍ଧ୍ୟା ସମୟରେ ସାହାରପଡ଼ା ବାଇପାସ୍ ଛକ ନିକଟରେ ହେଲମେଟ୍ ଚେକିଂ ଚାଲିଥିଲା। ଜଣେ ଯୁବକ ନିଜ ଘରକୁ ଯାଉଥିବା ବେଳେ ପୋଲିସର ଲାଠି ମାଡ଼ରେ ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଏଭଳି ଛୋଟ ମୋଟ ଘଟଣାରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ପୋଲିସ ଏପରି କାର୍ଯ୍ୟକୁ ବିରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ସାହାରପଡ଼ା ଛକ ନିକଟରେ ପୋଲିସ ବିରୋଧରେ ନାରାବାଜି ଦେବା ସହ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
चेकिंग के टाइम मैं जा रहा था, मेरा दोस्त कॉल किया था सर, दोस्त कॉल किया था तो मैं जा रहा था, चेकिंग कर रहा था तो सर मेरे को रुकाए। पहले जो सर थे वो मेरे को रुकाए। मैं रुकने वाला साइड में ही था, साइड में रुका, रुकने की कोशिश कर रहा था तो वो सोचे मैं चल जा रहा हूँ, तो उसी चक्कर में मेरे को एक जोर जोर से मार दिया सर।
ଗୋଟେ ସିଷ୍ଟମେଟିକଲି ସବୁ ଜାଗାରେ ଚେକିଂ ହୁଏ। ସେଥିରେ ସମସ୍ତ ଗଣମାଧ୍ୟମ, ଆମ କରଞ୍ଜିଆବାସୀ ସମସ୍ତେ ସବୁବେଳେ ସହଯୋଗ କରନ୍ତି, ମାସ୍କ ପିନ୍ଧନ୍ତି କି ହେଲମେଟ୍ ପିନ୍ଧନ୍ତି। ଯଦି କିଏ ଭୁଲ ବାବଦ କଲା, ତାକୁ ଆମେ ସେମାନେ ପୋଲିସ ପ୍ରଶାସନ ଫାଇନ୍ କରିକି ଛାଡ଼ିବା କଥା ନୁହେଁ କି ତାକୁ ମାଡ଼ ମାରି ତା ମୁଣ୍ଡରେ ରକ୍ତ ବାହାର କରିବାଟା ଏଇଟା ଅତ୍ୟନ୍ତ ଭୁଲ। ସେଇଥିପାଇଁ ଆଜି ସମସ୍ତ ଗଣମାଧ୍ୟମ ଏଠି ଜମା ହେଇଛନ୍ତି, ତାଙ୍କ ଏଗେନଷ୍ଟରେ ସମସ୍ତେ ଛିଡ଼ା ହେଇଛନ୍ତି। କେମିତି ଏଟାକୁ ଠିକ୍ ସୁଚାରୁ ରୂପେ କେମିତି ଏଟା ସର୍ଟ ଆଉଟ୍ କରିବେ, ସେଇଟା ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏଟାକୁ ଯଥାଶୀଘ୍ର ଏଟାକୁ ସର୍ଟ ଆଉଟ୍ କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।